ଆଜି ପୌର ଉପାଧ୍ୟକ୍ଷ ନିର୍ବାଚନ, 58ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟିରେ ପରୋକ୍ଷ ନିର୍ବାଚନ। 3 ମହାନଗର ନିଗମରେ ଡେପୁଟି ମେୟର ପାଇଁ ଇଲେକ୍ସନ। ପୂର୍ବାହ୍ନ 10ରୁ ନାମାଙ୍କନ, 1 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 1:30ରୁ ଭୋଟିଂ। 97ଟି ଜିତିପାରେ ବିଜେଡି, ବିଜେପି ଓ କଂଗ୍ରେସକୁ ମିଳିପାରେ 4 ଲେଖାଏଁ ପଦ। ଦରଦାମ ନିୟନ୍ତ୍ରଣରେ ବିଫଳ କେନ୍ଦ୍ର ପ୍ରତିବାଦରେ ଆଜିଠୁ କଂଗ୍ରେସର ମହଙ୍ଗାଇ ମୁକ୍ତ ଭାରତ ଆନ୍ଦୋଳନ। ଭୁବନେଶ୍ୱରରେ ବିକ୍ଷୋଭ କରିବ ଦଳ, ସମସ୍ତେ ସାମିଲ ହେବାକୁ ଆହ୍ୱାନ। ଆନ୍ତର୍ଜାତିକ ସ୍ତରରେ ତୈଳ ଦର କମିଥିଲେ ବି ଦେଶରେ କାହିଁକି ବଢୁଛି ପ୍ରଶ୍ନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସରିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଆଜି ଶର୍ମିଷ୍ଠା ଝୁନାଙ୍କୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଟିମ୍। ଚିପ୍ ଫେରାଇବାକୁ 10,000 ଦାବି କରିଥିଲା ମାନସ। ସେପଟେ ଏବେ ବି ତଦନ୍ତକାରୀ ଟିମ୍କୁ ମିଳିନି ମେମୋରି ଚିପ୍। କମିବା ବେଳେ ପୁଣି ଚିନ୍ତା ବଢ଼ାଇଲା କରୋନା। ମୁମ୍ବାଇରେ ନୂଆ ଏକ୍ସି ଭ୍ୟାରିଏଣ୍ଟ ଠାବ, ଜଣେ କାପା ସଂକ୍ରମିତ ଚିହ୍ନଟ। ପ୍ରଥମେ ବ୍ରିଟେନରେ ହୋଇଥିଲା ଚିହ୍ନଟ। ସେପଟେ ତଥ୍ୟକୁ ଇନସାକୋଜ ପକ୍ଷରୁ ଖଣ୍ଡନ। ପୁନଃ ଗବେଷଣା ପରେ ପଦାକୁ ଆସିବ ସତ୍ୟ। 43 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ ସରୁନି। ରୁଷ ବାହିନୀର ଆକ୍ରମଣ ଅଭିଯାନ, ଅଧିକାଂଶ ସହରରେ ଧ୍ୱଂସଲୀଳା। ଟାର୍ଗେଟରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନ୍। ଖାର୍କିଭରେ ମିସାଇଲ ମାଡ଼, ନଷ୍ଟ ହେବାରେ ଲାଗିଛି କୋଠାବାଡ଼ି ଓ ପ୍ରତିଷ୍ଠାନ। ସରୁନି ପାକିସ୍ତାନ ନାଟକ। ଅନାସ୍ଥା ପ୍ରସ୍ତାବ ରଦ୍ଦ ଓ ନ୍ୟାସନାଲ ଆସେମ୍ବଲି ଭଙ୍ଗ ପ୍ରସଙ୍ଗରେ ଆଜି ବି ଶୁଣାଣି। ତଥ୍ୟ ପ୍ରମାଣ ନଥାଇ ରୁଲିଂ ଦିଆଯାଇଥିବା କହିଲେ ପ୍ରଧାନ ବିଚାରପତି। ବିଦେଶୀ ଶକ୍ତି ଷଡ଼ଯନ୍ତ୍ର ପ୍ରସଙ୍ଗରେ ଉଠାଇଲେ ପ୍ରଶ୍ନ। 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଅଧିକ ଘନୀଭୂତ ହେବା ନେଇ ନାହିଁ ସ୍ପଷ୍ଟ ସୂଚନା। ଲଘୁଚାପ ହେଲେ ବି ତାତିରୁ ମିଳିବନି ତ୍ରାହି। ଅସହ୍ୟ ଗରମରେ କଲବଲ ହେବ ଆଭ୍ୟନ୍ତରୀଣ ଓଡ଼ିଶା। 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଉପକୂଳରେ ରହିବ ମେଘୁଆ ପାଗ। ଦକ୍ଷିଣରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା। ଆଜି ଆଇପିଏଲ୍ରେ ଲକ୍ଷ୍ନୌ ଦିଲ୍ଲୀ ଟକ୍କର। ସନ୍ଧ୍ୟା 7:30ରେ ମ୍ୟାଚ୍। ପଏଣ୍ଟ ଟେବୁଲରେ ଉପରକୁ ଉଠିବା ଲକ୍ଷ୍ୟରେ ଉଭୟ ଟିମ୍। ଗତକାଲି ମ୍ୟାଚ୍ରେ ମୁମ୍ବାଇର ଲଗାତାର ତୃତୀୟ ପରାଜୟ। ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ କେକେଆର୍। 15 ବଲ୍ରେ ବିସ୍ଫୋରକ 56 ରନ୍ କରି ଟିମ୍କୁ ଜିତାଇଲେ ପ୍ୟାଟ୍